ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 20ରୁ। ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭମାନେ କଦାପି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତୁମ୍ଭମାନେ ଶୁଣିଅଛ, ପୂର୍ବକାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କରିବ ନାହିଁ ଏବଂ ଯେ କେହି ନରହତ୍ୟା କରେ ସେ ବିଚାର ଯୋଗ୍ୟ ହେବ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ବା ଭଉଣୀ ଉପରେ କ୍ରୋଧ କରେ ସେ ବିଚାର ଯୋଗ୍ୟ ହେବ। ପୁଣି ଯେ କେହି ଆପଣା ଭାଇ ବା ଭଉଣୀକୁ ଅପମାନିତ କରେ ସେ ମହାସଭାରେ ବିଚାରିତ ହେବ। ଆହୁରି ମଧ୍ୟ ଯେ କେହି ଆପଣା ଭାଇ ବା ଭଉଣୀକୁ ନିର୍ବୋଧ ବୋଲି ଅଭିଶାପ ଦିଏ ସେ ନରକ ଅଗ୍ନିରେ ଯୋଗ୍ୟ ହେବ। ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୁଦ୍ଧରେ ତୁମ ଭାଇ ବା ଭଉଣୀର କିଛି ମନୋମାଳିନ୍ୟ ରହୁଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। ତୁମ ପ୍ରତିବାଦୀଙ୍କ ସହ ବିଚାରାଳୟକୁ ଯିବା ପୂର୍ବରୁ ତୁମେ ତାଙ୍କ ସହିତ ଯଥାଶୀଘ୍ର ସମାଧାନ କରିନିଅ, ନଚେତ୍ ସେ ତୁମକୁ ବିଚାରପତିଙ୍କ ହସ୍ତରେ ଏବଂ ବିଚାରପତି ତୁମକୁ ସିପାହୀ ହସ୍ତରେ ସମର୍ପଣ କରିବେ ଏବଂ ତୁମେ କାରାଗାରରେ ନିକ୍ଷିପ୍ତ ହେବ। ମୁଁ ତୁମକୁ ସତ୍ୟ କହୁଅଛି, ଶେଷ ପାହୁଲା ନ ବୁଜିବା ପର୍ଯ୍ୟନ୍ତ ତୁମେ କାରାଗାରରୁ ବାହାରି ପାରିବ ନାହିଁ। Praise the Lord. Hallelujah. ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଯେଉଁ ପ୍ରକାରର ଜୀବନଯାପନ ବର୍ତ୍ତମାନ ଆମ୍ଭେମାନେ କରି ଆସୁଛୁ, ସେ ଲେଭେଲରେ ରହିଲେ ହେବ ନାହିଁ। ମାଥ୍ୟୁ 5:20। ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ତୁମ୍ଭେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଧର୍ମଶାସ୍ତ୍ରୀ ଫାରିସୀମାନେ ସେମାନଙ୍କର ଧର୍ମ, ସେମାନଙ୍କ ଧର୍ମ କ୍ରିୟା ଗୁଡ଼ିକ ଦେଖାଣିଆ, ଅନ୍ୟମାନଙ୍କୁ ଦେଖାଇବା ପାଇଁ, ଯାହାଦ୍ୱାରା ସେମାନେ କହିବେ ଯେ ସତରେ ଏ ଲୋକ ଜଣେ ଧାର୍ମିକ ବ୍ୟକ୍ତି। ହେଲେ ସେ ଲେଭେଲରେ ଆମେ ରହିଲେ ସତେ ଲୋକମାନେ ଆମ୍ଭମାନଙ୍କୁ ପ୍ରଶଂସା କରିବେ, ସ୍ୱର୍ଗରାଜ୍ୟକୁ ଟିକେଟ୍ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ୟେସ୍। ତେଣୁ ସତ ଯେ ଆମେ ଶାନ୍ତିରେ ଅଛୁ, ମୁଁ ଏଇଟା କରିଛି, ସେଇଟା କରିଛି, ମୋ ଯୋଗ୍ୟରେ ଯୋଗ ଦେଉଛି, ବେଳେବେଳେ ପାପ ସ୍ୱୀକାର କରିଛି, ମାଳା ଜପ କରିଛି, ବାଇବଲ ବେଳେବେଳେ ପଢ଼ୁଛି, ଆଉ ଉଣା ଅଧିକ ମୁଁ ଜଣେ ଭଲ ଖ୍ରୀଷ୍ଟିଆନ ନିଶ୍ଚୟ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ବୋଲି କିଏ କହୁଛନ୍ତି? ଯୀଶୁ ନିଜେ। ତା ମାନେ କ'ଣ ଶୁଣିବା ବାକ୍ୟ 21ରୁ। ତୁମେମାନେ ଶୁଣିଅଛ, ପୂର୍ବ କାଳରେ ଲୋକମାନଙ୍କୁ କୁହାଯାଇଥିଲା, ପୁରାତନ ନିୟମରେ ଅଛି, ନରହତ୍ୟା କରିବ ନାହିଁ, ଯେ କେହି ନରହତ୍ୟା କରେ ସେ ବିଚାର ଯୋଗ୍ୟ ହେବ। ଜଣେ ମନୁଷ୍ୟଙ୍କୁ ପ୍ରାଣରେ ମାରିବ ନାହିଁ। ପୁରାତନ ନିୟମ। ଆଉ ଆମର ମନରେ ଏବେ ମଧ୍ୟ ଆମେ ଖ୍ରୀଷ୍ଟିଆନ ଲୋକମାନେ ଅଧିକାଂଶ ଜଣ ଏବେ ମଧ୍ୟ ଆମେ ପୁରାତନ ନିୟମରେ ଏକା ଅଛୁ। ମୁଁ କାହାକୁ ଛୁରୀ ଧରି କାହାକୁ ମୁଁ ପ୍ରାଣରେ ମାରିଲେ ନାହିଁ, ତେଣୁକରି ମୁଁ ଏକଦମ ଜଣେ ସାଧୁ। ଭାଇ ଭଉଣୀ, ତୁମର ପାଟି ମାଧ୍ୟମରେ କେତେ ଲୋକମାନଙ୍କୁ ତୁମେ ପ୍ରାଣରେ ମାରିଲା, ତାଠାରୁ ଅଧିକ କରୁଛନ୍ତି, ମନେ ନାହିଁ କି? ପରବର୍ତ୍ତୀ ପଦ ଶୁଣ। କିନ୍ତୁ ଯୀଶୁଙ୍କର, ଈଶ୍ୱରଙ୍କର ପଦ ଗୁଡ଼ିକ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ବା ଭଉଣୀ ଉପରେ କ୍ରୋଧ କରେ, ରାଗେ, ରାଗିକି ସେମାନଙ୍କ ଉପରେ ମନ୍ଦ କଥା ଗୁଡ଼ିକ କହେ, ସେ ବିଚାର ଯୋଗ୍ୟ ହେବ। ଆହୁରି ପୁଣି ଯେ କେହି ଆପଣା ଭାଇ ବା ଭଉଣୀକୁ ଅପମାନିତ କରେ ପବ୍ଲିକରେ, ୟେସ୍, ତାକୁ ପଦେ ମୁଁ କହିବି, ଛାଡ଼ିବି ନାହିଁ। ଲୋକମାନଙ୍କ ସମ୍ମୁଖରେ ସାବଧାନ, ସେ ମହାସଭାରେ ବିଚାରିତ ହେବ। ଆହୁରି ମଧ୍ୟ ଯେ କେହି ଆପଣା ଭାଇ ବା ଭଉଣୀକୁ ନିର୍ବୋଧ, ୟୁଜଲେସ୍, ଫୁଲ୍ ବୋଲି ଅଭିଶାପ ଦିଏ, ସେ ନରକ ଅଗ୍ନିର ଯୋଗ୍ୟ ହେବ। ଏଟା କ'ଣ ପ୍ରଭୁ କହିଲେ ପ୍ରେରିତମାନଙ୍କୁ? ଆସ ଆସ, ମୁଁ ଗୋଟିଏ ଜୋକ୍, ହସିବା ପାଇଁ କିଛି ବିଷୟ, ଗପ ଗୋଟିଏ କହିବି, ସେମିତି କହିଲେ କି? ନା, ସିରିୟସରେ ଏକା ପ୍ରଭୁ କହୁଛନ୍ତି। ସତରେ ଏ ବାକ୍ୟ ଏବେ ଆପଣମାନଙ୍କ ସମ୍ମୁଖରେ ଏଇଟା ପଢ଼ିବେ, ଧ୍ୟାନ କରି ପଦେ କହିଲା ବେଳେ ମୋତେ ଭୟ ଲାଗେ। କାହିଁକି ମୋର ଜୀବନରେ କେତେ ଥର ଅନ୍ୟ ଲୋକମାନଙ୍କୁ ଅପମାନିତ କରିଛି, ଷ୍ଟୁପିଡ଼, ଫୁଲ୍ ସବୁ କେତେ ଥର ମୁଁ ଡାକୁଛି। ପ୍ରକୃତରେ ଭୟ କରେ। ମାନେ ସଦାପ୍ରଭୁ ଚାହାନ୍ତି ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରୁ ଆଉ ଗୋଟିଏ ସ୍ତରରେ, ଆଉ ଗୋଟିଏ ଲେଭେଲ, ହାଇ ଷ୍ଟାଣ୍ଡାର୍ଡ। ଅନ୍ୟମାନେ ସମସ୍ତେ ଏମିତି କରିଛନ୍ତି, ସେମିତି କରିଛନ୍ତି ବୋଲି କହିଲେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ତାହା କୁହାଯାଏ ନାହିଁ। ହାଲେଲୁୟା। ପରବର୍ତ୍ତୀ ପଦ ମନେ ଦେବା, ମାଥ୍ୟୁ 5:23। ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୁଦ୍ଧରେ ତୁମ ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। ନିଶ୍ଚୟ ଆପଣମାନେ ବାରମ୍ବାର ପଢ଼ିଥିବା ଗୋଟିଏ ବାକ୍ୟ। ମାନେ କ'ଣ? ପ୍ରାର୍ଥନା ପାଇଁ ରେଡ଼ି ହେଲା ବେଳେ, ପ୍ରାର୍ଥନା ପାଇଁ ରେଡ଼ି ହେଲା ବେଳେ, ପ୍ରାର୍ଥନା ପାଇଁ ଥିବା ସେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବା ବେଳେ, ପ୍ରାର୍ଥନା ପାଇଁ ଥିବା ସେ ପଟିରେ ଆମେ ବସିବା ବେଳେ, ବାଇବେଲ ଧରିବା ବେଳେ, ପ୍ରାର୍ଥନା ବହି ଧରିବା ବେଳେ, କୁମାରୀ ମାରିଆଙ୍କ ସହିତ ମଧ୍ୟସ୍ଥ ପ୍ରାର୍ଥନା ପାଇଁ ମାଳା ଛେପ ଧରିବା ସମୟରେ, ହେ ପ୍ରଭୁ ବୋଲି ପ୍ରଭୁଙ୍କ ଆଡ଼େ ହାତ ଟେକିଲା ବେଳେ ହଠାତ୍ ମନକୁ ଆସେ। କ'ଣ ମନକୁ ଆସେ? ଯଦି ତୁମ ବିରୁଦ୍ଧରେ ତୁମର ଭାଇ ନା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ। ଏ ପଦଗୁଡ଼ିକ ଭଲରେ ଶୁଣନ୍ତୁ। ପ୍ରାର୍ଥନା ସମୟରେ ଯଦି ତୁମ ବିରୁଦ୍ଧରେ ତୁମର ଭାଇ ନା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ଅନ୍ୟମାନଙ୍କ ବିରୁଦ୍ଧରେ ତୁମର ମନରେ କିଛି ମନମାଳିନ୍ୟ ଅଛି ବୋଲି ପ୍ରଭୁ କହୁନାହାନ୍ତି। ସେଟା ନା, କାହା ବିରୁଦ୍ଧରେ ମୋର ମନରେ କିଛି ନାହିଁ ଭଳିଆ ଆମେ କହିବୁ ନା। ହେଲେ ପ୍ରଭୁ କହୁଛନ୍ତି, ତୁମର ମନକୁ ଆସିଲା, ମାସ ହେଲା, 2 ମାସ ହେଲା, 6 ମାସ ହେଲା, ତୁମର ଭାଇ, ତୁମର ଭଉଣୀ, ବାପା ମା କିଏ ହେଉ ତୁମ ସଙ୍ଗେ କଥା କହି ନାହିଁ। ପ୍ରଭୁ କ'ଣ କହୁଛନ୍ତି? ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ। ବାଇବଲ ବନ୍ଦ କରି ରଖ, ମାଳା ଜପ ତଳେ ରଖ, ପ୍ରଥମ ସେ ଭାଇ ନା ଭଉଣୀ ପାଖକୁ ଯାଅ। ଆମେ କହୁଛୁ, ନା ନା ନା, କାହା ବିରୁଦ୍ଧରେ ମୁଁ କିଛି କରିନାହିଁ, କାହା ବିରୁଦ୍ଧରେ ମୋର କିଛି ନାହିଁ। ଓ କାହିଁକି ସେ ଭାଇ 6 ମାସ ହେଲା ତୁମ ସଙ୍ଗେ କଥାବାର୍ତ୍ତା ହେଉନାହିଁ କାହିଁକି? ମାନେ ସେଇ ପରିବେଶର ପୁରା ଦାୟିତ୍ୱ ନିଜେ ନେଇକି, କେ ଜାଣେ ମୋର ଭୁଲ ହେଇପାରେ, ଭାଇ ମୋର ଭୁଲ କ୍ଷମା କର, ମା ମୋର ଭୁଲ କ୍ଷମା କର। ତାପରେ ଆସିକି ତୁମର ଦାନ ଉତ୍ସର୍ଗ କର। ବର୍ତ୍ତମାନ ଜାଣୁଛନ୍ତି କି କାହିଁକି ଆମର ପ୍ରାର୍ଥନା ଅଧିକାଂଶ ସମୟରେ ସଦାପ୍ରଭୁ ଶୁଣୁନାହାନ୍ତି? ଏ କାରଣରୁ, ଏ ଗୋଟିଏ କାରଣ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମେ ଯେଉଁ ବହୁତ ଜଣ ଯେଉଁମାନେ ପୁରାତନ ନିୟମରେ ଏକା ଏବେ ମଧ୍ୟ ରହୁଥିବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଭୁ ଆହ୍ୱାନ କରନ୍ତି, ପୁରାତନ ନିୟମରେ ଏପଟେ ନୂତନ ନିୟମକୁ ଚାଲି ଆସ, ଆମର ଷ୍ଟାଣ୍ଡାର୍ଡ଼ ଆଉ ଟିକେ ଉପରକୁ ହେବା ଦରକାର। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମର ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ, ବିଶେଷ କରି କ୍ରୋଧ ସମ୍ବନ୍ଧରେ ତୁମର ଶିକ୍ଷା ଅନୁସାରେ ମୋର ଅନ୍ୟ ଆମର ଭାଇ ଭଉଣୀମାନଙ୍କ ସଙ୍ଗେ ଥିବା ସମ୍ପର୍କରେ ପ୍ରଭୁ ତୁମର ଇଚ୍ଛା ଅନୁସାରେ ଜୀବନଯାପନ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ। ସମସ୍ତଙ୍କୁ କ୍ଷମା ଦେବା ପାଇଁ, କାହା ବିରୋଧରେ ଟିକେ ବି ରାଗ କ୍ରୋଧ ମନରେ ନ ରଖିବା ପାଇଁ ସେଇ ଅନୁଗ୍ରହ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।